ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶର 3ଟି ଲୋକସଭା ଏବଂ 29ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେଉଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। 3ଟି ଲୋକସଭା ଆସନ ହେଉଛି ହିମାଚଳ ପ୍ରଦେଶର ମଣ୍ଡି, ମଧ୍ୟପ୍ରଦେଶର ଖଣ୍ଡୱା ଏବଂ ଦାଦ୍ରା ଓ ନଗର ହାଭେଲି। 3ଟି ଯାକ ଆସନ ସାଂସଦଙ୍କ ପରଲୋକ ପରେ ଖାଲି ପଡ଼ିଥିଲା। ସେହିପରି ଯେଉଁ 29ଟି ବିଧାନସଭା ଆସନ ପାଇଁ ଭୋଟ ନିଆଯାଉଛି, ସେଥିରେ ଆସାମର 5, ପଶ୍ଚିମବଙ୍ଗର 4, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ଏବଂ ମେଘାଳୟରେ 3ଟି ଲେଖାଏଁ ଆସନ ରହିଛି। ସେପରି ବିହାର, ରାଜସ୍ଥାନ, କର୍ଣ୍ଣାଟକରେ 2ଟି ଲେଖାଏଁ ଆସନ, ଆନ୍ଧ୍ରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର, ମିଜୋରାମ, ତେଲେଙ୍ଗାନାରେ ଗୋଟିଏ ଲେଖାଏଁ ଆସନରେ ଭୋଟ ନିଆଯାଉଛି। ନଭେମ୍ବର 2 ତାରିଖରେ ଭୋଟ ଗଣତି ହେବ। ଦେଶରେ ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଆଜି 35 ପଇସା ଏବଂ ଡିଜେଲ 38 ପଇସା ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 96 ପଇସା ରହିଛି। ରାଜସ୍ଥାନର ଶ୍ରୀଗଙ୍ଗାନଗରରେ ପେଟ୍ରୋଲ ସର୍ବାଧିକ 121 ଟଙ୍କା 25 ପଇସା ଏବଂ ଡିଜେଲ ରେଟ୍ ରହିଛି 112 ଟଙ୍କା 15 ପଇସା। ମଧ୍ୟପ୍ରଦେଶର ପ୍ରାୟ ସବୁ ଜିଲ୍ଲାରେ ପେଟ୍ରୋଲ 120 ଟଙ୍କା ପାଖାପାଖି ରହିଛି। ଦିଲ୍ଲୀରେ ପେଟ୍ରୋଲ 108 ଟଙ୍କା 99 ପଇସା ଏବଂ ଡିଜେଲ 97 ଟଙ୍କା 72 ପଇସା ଥିବାବେଳେ ମୁମ୍ବାଇରେ ପେଟ୍ରୋଲ ଦର 114 ଟଙ୍କା 81 ପଇସା ଏବଂ ଡିଜେଲ ରେଟ୍ 105 ଟଙ୍କା 86 ପଇସାରେ ପହଞ୍ଚିଛି। ସେପରି ଚେନ୍ନାଇରେ ପେଟ୍ରୋଲ 105 ଟଙ୍କା 74 ପଇସା ଏବଂ ଡିଜେଲ ରେଟ୍ ରହିଛି 101 ଟଙ୍କା 92 ପଇସା ଏବଂ କୋଲକାତାରେ ପେଟ୍ରୋଲ 109 ଟଙ୍କା 46 ପଇସା ଥିବାବେଳେ ଡିଜେଲ ରେଟ୍ ରହିଛି 100 ଟଙ୍କା 84 ପଇସା। ବିଜେପି ପକ୍ଷରୁ 12 ଘଣ୍ଟିଆ ବାଲେଶ୍ୱର ବନ୍ଦ। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ଏବଂ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ଅଭିଯୋଗ କରି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି। ଏନେଇ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଉଛି। ଜିଲ୍ଲାପାଳ ଅଫିସ, ଷ୍ଟେସନ ଛକ, ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ ଆଦି ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଦଳର କର୍ମକର୍ତ୍ତା। ସେପଟେ ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ଜଗତସିଂହପୁର ବନ୍ଦ। କଳାହାଣ୍ଡି ମହାଲିଙ୍ଗ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ଘଟଣାରେ ନ୍ୟାୟ ଏବଂ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି। ଆଜି ସକାଳ 6ରୁ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଗାଡ଼ି ଚଳାଚଳ ବନ୍ଦ ରହିଛି। ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଉଛି। ସଦର ଥାନା ଅନ୍ତର୍ଗତ ବଙ୍ଗଳା ଛକ, କଲେଜ ଛକ, ପାରାଦୀପ, କୁଜଙ୍ଗ, ତିର୍ତ୍ତୋଲ, ରଘୁନାଥପୁର, ବାଲିକୁଦା, ପିରିଡ଼ି, ନାଉଗାଁ ଏବଂ ଏରସମା ଥାନା ଅଞ୍ଚଳର ଅନେକ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଦଳର କର୍ମକର୍ତ୍ତା, ଯାହାଫଳରେ ଯାନବାହନ ବହୁ ରାସ୍ତାରେ ଅଟକି ରହିଛି।
ମମିତା ମେହେର ପାଇଁ ଜଗତସିଂହପୁର ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ କରାଯାଇଅଛି। ଆପଣଙ୍କ ନରଣା, ମାଚଗାଁ, ବରମୁଣ୍ଡଳଠୁ ଆରମ୍ଭ କରି ବାଲିକୁଦା ବଜାର ଆରମ୍ଭ କରି ଜଗତସିଂହପୁର କହିଯିବା ପର୍ଯ୍ୟନ୍ତ ଏବଂ ପାରାଦୀପରେ ପାରାଦୀପ, ରାମା, ମଣିଜଙ୍ଗା, ତିର୍ତ୍ତୋଲ, ରଘୁନାଥପୁର ପର୍ଯ୍ୟନ୍ତ ସବୁ ବଜାର ବନ୍ଦ, ରାସ୍ତାଘାଟ ବନ୍ଦ, ଗାଡ଼ି ମଟର।
କ'ଣ ଦାବି ରହୁଛି?
ଆମ ଦାବି ମମତା ମେହେରକୁ ନ୍ୟାୟ ମିଳୁ, ଦିବ୍ୟଶଙ୍କର ଇସ୍ତଫା ଦେଉ।
କାହିଁକି ତାକୁ ମାରି ଦିଆଗଲା, ତାଙ୍କୁ କାହିଁକି ମାରି ଦିଆଗଲା, ଏ ତଥ୍ୟ ସଂଗ୍ରହ ପାଇଁ ଆଜି ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା ବନ୍ଦ କରିଛି ଏବଂ ଆଜି ଆପଣ ଦେଖୁଛନ୍ତି ଶହ ଶହ କାର୍ଯ୍ୟକର୍ତ୍ତାମାନେ ଆସିକିରି ବନ୍ଦ କରୁଛନ୍ତି। ଖାଲି ଏ ନୁହେଁ, ତା ପୂର୍ବରୁ କାଲି ଆମର କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଥିଲା, ତା ପୂର୍ବରୁ ଆମର ଏଠାରେ ବିରାଟ ରାଲି ହେଇଥିଲା। ତେଣୁ ଏ ସାରା ଆମ ଜିଲ୍ଲାର ସମ୍ପୂର୍ଣ୍ଣ ଜିଲ୍ଲା ପାରାଦୀପରୁ ଆରମ୍ଭ କରିକିରି ବିରୁଡ଼ି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜିଲ୍ଲା ଆଜି ବନ୍ଦ କରାଯାଇଛି।
ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ମମିତା ମେହେର ହତ୍ୟା ମାମଲାରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରି ଭଦ୍ରକ ବିଜେପି 6 ଘଣ୍ଟିଆ ଭଦ୍ରକ ବନ୍ଦ କରିଛି। ଆଜି ସକାଳୁ ବିଜେପିର କର୍ମକର୍ତ୍ତା ଅଖଚକ ବନ୍ଦ କରିଛନ୍ତି। ଜିଲ୍ଲାର ସମସ୍ତ ବ୍ଲକରେ ସ୍କୁଲ, କଲେଜ, ଦୋକାନ ବଜାର ସହ ସରକାରୀ ଅଫିସ ମଧ୍ୟ ବନ୍ଦ ରହିଛି। ବନ୍ଦ ପୂର୍ବରୁ ଭଦ୍ରକ ସହରରେ ବିଜେପି ଯୁବମୋର୍ଚ୍ଚା ଶୋଭାଯାତ୍ରା କରିଛି। ବିଜେପିର ଏହି ବନ୍ଦ ଡାକରାରେ ସହଯୋଗ ପାଇଁ ନିବେଦନ କରିଛି ଦଳ।
ଇଂଲିଶ ପବ୍ଲିକ ମିଡିୟମ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ଯେଉଁଭଳି ଜଘନ୍ୟ ହତ୍ୟାକାଣ୍ଡ କରାହେଲା, ସେଥିପାଇଁ ଓଡ଼ିଶା ସରକାରର ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ତାଙ୍କର ସହଯୋଗୀ ଗୋବିନ୍ଦ ସାହୁ ହତ୍ୟା କରିଛନ୍ତି ବୋଲି ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରମାଣ ଦେଇଛି। ଏଥିପାଇଁ ଭଦ୍ରକ ବନ୍ଦ ଡାକରା 6 ଘଣ୍ଟିଆ ଦିଆଯାଇଛି।
ଆମେମାନେ ଏଥିପାଇଁ ଭଦ୍ରକ ବନ୍ଦ ଡାକରା ଦେଇଛୁ, ସେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ତୁରନ୍ତ ଗିରଫ କରନ୍ତୁ ଏବଂ ତାକୁ ବହିଷ୍କାର କରନ୍ତୁ। ନହେଲେ ଆଗାମୀ ଦିନରେ ଏ ନାରୀମାନେ, ଯେଉଁ ନାରୀମାନଙ୍କ ଉପରେ ଅତ୍ୟାଚାର ହେଇ ଚାଲିଛି, ରାସ୍ତାଘାଟରେ ବସି ବସି ଓଡ଼ିଶା ବନ୍ଦ ଡାକରା ଦେବେ ଏବଂ ରାସ୍ତାଘାଟରେ ନିଆଁ ଜଳେଇବେ।
ମମିତା ହତ୍ୟା ମାମଲାରେ ମୁହଁ ଖୋଲିଲେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଅଭିଯୋଗ ନେଇ ପ୍ରମାଣ ଦେଲେ ରାଜନୀତିରୁ ସନ୍ନ୍ୟାସ ନେବାକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଏମିତିକି ମାମଲାରେ ସମ୍ପୃକ୍ତ ନଥିବା କହି ମାଣିକେଶ୍ୱରୀଙ୍କ ନାଁରେ ଶପଥ କରି କହିଛନ୍ତି। ରାଜନୈତିକ ଦଳ ଏବଂ ଗଣମାଧ୍ୟମକୁ ଅନୁରୋଧ କରି ଦିବ୍ୟଶଙ୍କର କହିଛନ୍ତି କି ଯଦି ପ୍ରମାଣ ଅଛି ତାହେଲେ କୋର୍ଟ ଏବଂ ପୋଲିସରେ ତାକୁ ଦାଖଲ କରନ୍ତୁ। ବ୍ୟକ୍ତିଗତ ଆକ୍ରୋଶ ଏବଂ ଉଦ୍ଦେଶ୍ୟମୂଳକ ଖବର ପ୍ରସାରଣରୁ ବିରତ ରୁହନ୍ତୁ। ସେହିପରି ଚରିତ୍ର ସଂହାର ଅଭିଯୋଗରେ 3ଟି ଗଣମାଧ୍ୟମ ନାଁରେ ମାନହାନି ମୋକଦ୍ଦମା କରିଛନ୍ତି ଦିବ୍ୟଶଙ୍କର। ପ୍ରେସ୍ ବିବୃତ୍ତି ଜରିଆରେ ସେ କହିଛନ୍ତି, ମମିତାଙ୍କ ଦୁର୍ଭାଗ୍ୟଜନକ ମୃତ୍ୟୁ ପାଇଁ ଗଭୀର ମର୍ମାହତ। ମମିତାଙ୍କ ପରିବାର ପ୍ରତି ଗଭୀର ସମ୍ବେଦନା ଅଛି। ଆଇନ ଅନୁଯାୟୀ ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବା ଆବଶ୍ୟକ ବୋଲି କ୍ୟାପ୍ଟେନ୍ କହିଛନ୍ତି। ମିଥ୍ୟା ଆଧାରରେ କେତେ ଗଣମାଧ୍ୟମ ଚରିତ୍ର ସଂହାର କରିଥିବା ଲେଖିଛନ୍ତି ଦିବ୍ୟଶଙ୍କର। ଏହାକୁ ନେଇ ତାଙ୍କ ପରିବାର 3ଟି ଗଣମାଧ୍ୟମ ନାଁରେ ମାମଲା ରୁଜୁ କରିଛନ୍ତି। ଦିବ୍ୟଶଙ୍କର କହିଛନ୍ତି, ଜନପ୍ରତିନିଧିମାନେ ଶିକ୍ଷାନୁଷ୍ଠାନର କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ଏପରି କୌଣସି ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମରେ ଯୋଗ ଦେଇଥାଏ ଏବଂ ସେଥିପରେ କିଛି ଅପରାଧ ଯଦି ଘଟେ ସେଥିପାଇଁ ସେ ବ୍ୟକ୍ତିଙ୍କୁ ଦାୟୀ କରାଯିବ ପାରିବ ନାହିଁ। ସେ କହିଛନ୍ତି, ବାୟୁସେନାର ଆଦର୍ଶ ନେଇ ରାଜନୀତିକୁ ଆସିଛି, ମୁଁ ପଛେ କ୍ଷତିଗ୍ରସ୍ତ ହେବି, ଜଣେ ହେଲେ ବି ବ୍ୟକ୍ତିକୁ ଦୁଃଖ ଭୋଗ କରିବାକୁ ଦେବି ନାହିଁ।